ଶ୍ରୀମନ୍ଦିର ବରିଷ୍ଠ ସୁପରଭାଇଜରଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଆକ୍ରମଣ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ଦୁଇ ଭାଇ ଚନ୍ଦନ ସାମନ୍ତରାୟ ଓ ଯୁଝି ସାମନ୍ତରାୟଙ୍କୁ ଅଟକ ରଖିଛି ପୋଲିସ। ପନ୍ତିବଡୁ ସେବକ ଚନ୍ଦନ ସାମନ୍ତରାୟଙ୍କୁ ମହାପ୍ରଭୁଙ୍କ ସେବା ପୂଜାରୁ ନିଲମ୍ବିତ କରାଯାଇଛି। ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1995ର 21- ଖ ଆଧାର ଅନୁସାରେ ଏହି ନିଲମ୍ବନ ଆଦେଶ ଜାରି କରାଯାଇଛି। ଏଥିସହ ଚନ୍ଦନ ସାମନ୍ତରାୟଙ୍କୁ ଶ୍ରୀମନ୍ଦିର ପରିସର କିମ୍ବା ଶ୍ରୀମନ୍ଦିର ରୋଷ ଘରେ ପ୍ରବେଶକୁ ନିଷେଧ କରାଯାଇଛି। ଏହି ଘଟଣାରେ ଚନ୍ଦନ ସାମନ୍ତରାୟଙ୍କ ସମ୍ପୃକ୍ତି ନେଇ ରିପୋର୍ଟ ଆସିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପରବର୍ତ୍ତୀ ସମୟରେ ଯାହାର ବି ସମ୍ପୃକ୍ତି ଆସିବ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଶ୍ରୀମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳା ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଜଣାପଡ଼ିଲେ କମେଣ୍ଟ କରିବାଟା ଉଚିତ।
ସାର୍, କୋଉ ଜାଗାରେ ଆଟାକ୍ ହେଲା ସେ ତାଙ୍କ ସହିତ ଆପଣ ଆଲୋଚନା କରୁଥିଲେ?
ନା, ମୁଁ ତ ସେ ଆଲୋଚନା କରିନି। ସେ ଚିକିତ୍ସାଧୀନ ଥିଲେ, ଜଷ୍ଟ ଯାହା ଚିକିତ୍ସାଧୀନ ଅଛନ୍ତି, ସେନ୍ସରେ ଅଛନ୍ତି। ତ ୱାନ୍ସ ସେ ଚିକିତ୍ସା ତାଙ୍କ ସମ୍ପନ୍ନ ହେଲା ପରେ ହିଁ ଫର୍ଦର ଆମେ ଡିସ୍କସନ୍।
ଇଞ୍ଜୁରି ଡାହାଣ ହାତରେ ହେଇଛି ଗୋଟେ, ଆପଣଙ୍କର ହାତ ମଣିବନ୍ଧ ପାଖରେ ଗୋଟେ ଅଛି ସ୍ପଟ୍ ଇଞ୍ଜୁରିରେ, ଆଉ ଗୋଟେ ଆପଣଙ୍କର କହୁଣୀ ପାଖରେ ଗୋଟେ ଅଛି, ଏଇ ଯୋଡ଼ାଏ ଷ୍ଟିଚ୍ ପଡ଼ିଛି, ଆଉ ଅନ୍ୟ ଗୁଡ଼ାକ ଡ୍ରେସିଂ ଗୁଡ଼ିକ ହେଇଛି।
ଅନ୍ୟ କେଉଁ କେଉଁ ଜାଗାରେ ଆକ୍ରମଣ?
ତାଙ୍କର ପିଠି ଆଡ଼େ ଅଛି, ଆଉ କାନ୍ଧରେ ଅଛି, ଆଉ ହାତରେ ଅଛି। ସବୁ ଇଞ୍ଜୁରି ଗୁଡ଼ିକ ଅଛି, ସେଗୁଡ଼ା ଷ୍ଟିଚ୍ ଦରକାର ନାହିଁ, ଓନ୍ଲି ଡ୍ରେସିଂ କରାହେଇଛି।
କୋଉଥିରେ ଆକ୍ରମଣ କରାଯାଇଥିବ ବୋଲି ସନ୍ଦେହ କରୁଛନ୍ତି?
ଏଇଟା ତ ସର୍ଜରୀ ସ୍ପେଶାଲିଷ୍ଟ କହିବେ, ତଥାପି ଏଇଟା କଟ୍ ଇଞ୍ଜୁରି ଅଛି।
ଏବଂ
ହେଇଥିବ ଗୋଟେ କଟ୍ ଇଞ୍ଜୁରି ମାନେ ସାର୍ପ, ଆମ ଯେଉଁ ମେଡ଼ିକାଲ ଟର୍ମରେ ଆମେ କହୁ ସାର୍ପ, ଗୋଟେ ୱିପନ୍ କିଛି ଗୋଟେ ଅଛି କିଛି।
ସାର୍, ତାଙ୍କ ସହିତ କିଛି କଥାବାର୍ତ୍ତା ହଉଥିଲେ କେଉଁ ଜାଗାରେ କ'ଣ ସେ ସମ୍ବନ୍ଧରେ?
ନାଇଁ, ମୁଁ ଆଉ ସେ ବିଷୟରେ କଥା ହେଇନି, କେବଳ ଇଞ୍ଜୁରି ବିଷୟରେ ଦେଖିଛି। ଏବେ ତାଙ୍କର ଇଞ୍ଜୁରି ଷ୍ଟିଚିଂ ସରିଗଲା, ଡ୍ରେସିଂ ସରିଯାଇଛି, ଏବେ ସେ ବସିଛନ୍ତି। ଆମେ ତାଙ୍କୁ ଏକ୍ସରେ କରିବୁ, ଯଦି କୌଣସି ହାଡ଼ ଉପରେ କୌଣସି ଆସିଥିବ କି ମାଡ଼ ଆସିଥିବ, ଆମେ ତାକୁ ଚେକ୍ କରିବୁ। ତାପରେ ତାକୁ ଆମେ ରେଫର କରିବା ପାଇଁ କହିକି ଆସିଛୁ।
କଟକ ସ୍ଥାନାନ୍ତରିତ କିଛି ଏତେ ଇଞ୍ଜୁରି ହେଇଛି, ରେଫର ହବ?
ନାଇଁ, ଏତେ ଇଞ୍ଜୁରି କଥା ନାହିଁ। ଆମର ତାର ଯେଉଁ ଇଞ୍ଜୁରି ଗୁଡ଼ିକ ହେଇଛି, ଆମେ ତାକୁ ରେଫର କରିବୁ ବୋଲି ଚିନ୍ତା କରୁଛୁ। ଏକ୍ସରେ ଯେଉଁ ହେବ ଏବେ, ଏକ୍ସରେ ହେଲା ପରେ ଏକ୍ସରେ ରିପୋର୍ଟ ଦେଖିକି ଆମେ
ରେଫରାଲ ନିହାତି ଆବଶ୍ୟକ ନା?
ଏକ୍ସରେ ଦେଖିକି ହେବ।
ଅଲ୍ ଇନ୍ ଅଲ୍ ଆଜ୍ଞା, ତାଙ୍କର ଅଖଣ୍ଡ କ୍ଷମତା। ଆପଣ ବର୍ତ୍ତମାନ ଦେଖନ୍ତୁ, ଆନନ୍ଦ ବଜାର ଇଛୁଠୁ ଧରିକି ଘିଅଠୁ ଧରିକି ପ୍ରତ୍ୟେକ ଜିନିଷ ଉପରେ ବର୍ତ୍ତମାନ ଆଜ୍ଞା କିଏ କ'ଣ କରିଛି ସେଇଟା କିନ୍ତୁ ଯାହା ହେଲା ପରେ ଆମେ ଡିମାଣ୍ଡ କାଲି ସକାଳେ ଯାହା ଡିସିସନ୍
କିନ୍ତୁ ଆପଣ କ'ଣ ଡିମାଣ୍ଡ କରିବେ? ନାଇଁ ଯେ ଦୋଷୀକୁ
ତୁରନ୍ତ ଧରାବ, ଏଇ ସାଙ୍ଗେ ସାଙ୍ଗେ ଆଉ ଅଧଘଣ୍ଟା ଭିତରେ ଡିସିସନ୍ ନେବ।
ଏଇ ଫୋନଟା ଦେଲ, ଏଇ ଫୋନଟା ଦେଲ ଏମିତି।
ଘଣ୍ଟେ ଭିତରେ ଡିସିସନ୍ ନେବ। ତୁରନ୍ତ ଡିସିସନ୍ ନେବେ।
ନିଶ୍ଚିତ ତାଙ୍କର କେତେ ଗୁରୁ ଦାୟିତ୍ୱ ରହିଥିଲା
ଗୁରୁ ଦାୟିତ୍ୱ ଆଜ୍ଞା ଜଣେ ସୁପରଭାଇଜର, ତାଙ୍କର ଆଜ୍ଞା ଗୁରୁ ଦାୟିତ୍ୱ ମନ୍ଦିରର ଜଣେ ସୁପରଭାଇଜର, ସେ ମନ୍ଦିରଟା ତାଙ୍କ ଇଏରେ ଆଜ୍ଞା।
ପୂର୍ବରୁ କିଛି ବଚସା ବା ସେମିତି କିଛି?
ସେଇଟା ଆଜ୍ଞା କହିପାରିବୁନି।
ଠିକ୍ ଅଛି, ଠିକ୍ ଅଛି।
ଚିହ୍ନଟ କରିଛନ୍ତି ସେ କିଏ?
କିଏ ଆମେ ଆଜ୍ଞା ସେଠି ନଥିଲୁ ନା, ଆମେ ଜାଣିବୁ କେମିତି?
କ'ଣ ଖବର ପାଇଲେ ଆପଣ?
ଜିନିଷଟା ଇଏ ହେଲା ପରେ ଜଣାପଡ଼ିବ କ'ଣ ହେଇଛି ଘଟଣା।
ଲୋକଙ୍କୁ ଲୁଟୁଥିଲେ, ବାରଣ କରାଯିବାର ସେ ରାବିଡ଼ି ବାରଣ ଷ୍ଟ୍ରେଟ୍ ମନା ହେଇଛି।
କରିଛି ତା ନାଁ?
ଦେଖି ସବୁ କରିଛି, ବାରମ୍ବାର ମନା କରାଯାଇଛି। ହଁ, ରାବିଡ଼ି।